ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଆସିଛୁ ସୁରେଶ୍ୱରୀ ମହିଳା ଦଣ୍ଡ ସୁରେଶ୍ଵରୀ ଏକାଡେମୀ, ଯେନ୍ଟା ବିପିନ ଜାଲକ ଆଜ୍ଞା ତାଙ୍କର ଏକାଡେମୀକି ଆଜି ଆସିଛୁ। ଆଜି ଗୋଟେ ଖବର ଶୁଣବାକେ ପାଇଲି ଯେ ଆଜ୍ଞାଙ୍କର ମହିଳା ଦଣ୍ଡର ଗୋଟେ କେସେଟ୍ ହେବାକେ ଯାଉଛି। ଆଉ ସେନର କଳାକାରମାନେ ବି ଅଛନ୍, ରାଧାକୃଷ୍ଣ, ଦୂତି ବାଡ଼ି ସବୁ ଅଛନ୍। ଆଉ ତାର ସାଙ୍ଗରେ ଗୁରୁ ଆଜ୍ଞା ବିପିନ ଜାଲ ଆଜ୍ଞା ବି ଅଛନ୍। ଆଉ ସେ କଳାକାରମାନଙ୍କୁ ଆଜି ପଚରାମା କେନ୍ତା କେସେଟ୍ ହଉଛେ, କେନ୍ ବାବଦରେ ହଉଛେ, ଆଉ ସେ ଗୀତ ବି ଟିକେ ଟିକେ ଝଲକ ଶୁଣାମା। ଆଜ୍ଞାଙ୍କୁ ମାନଙ୍କୁ ଅନୁରୋଧ କର୍ମା। ହଁ ମ୍ୟାଡ଼ାମ୍, ନମସ୍କାର। ଆପଣଙ୍କ ପରିଚୟ ଟିକେ ଦେଲେ ଭଲ ହେବା।
ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ମାମି ଉର୍ମା, ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର ରାଧା। ଆଉ ମୋର ଗୁରୁ ହେଉଛନ୍ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ, ଆଉ ମୋର ମ୍ୟାନେଜର ହେଉଛନ୍ ମିଟୁ କଲତା, ଆଉ ମୁଇଁ ସୁରେଶ୍ୱରୀ ପାର୍ଟିର ରାଧା।
ମ୍ୟାଡ଼ାମ୍, କାଣା ଆଗକେ ଗୋଟେ କେସେଟ୍ କରବା ଲାଗି ଯାଉଛନ୍ ଆଜ୍ଞା ଗୋଟେ କହୁଥିଲେ, ଜାଲ ଆଜ୍ଞା ଗୋଟେ କହୁଥିଲେ।
ନୂଆ ଗୋଟେ ଏଇଟା କେସେଟ୍ ହେବା ଲାଗି ଯାଉଛି।
ହଁ।
ତ ଆମର ରିହର୍ସାଲ ବର୍ତ୍ତମାନ ଚାଲିଛେ, ସମ୍ପୂର୍ଣ୍ଣ ନୁହେଁ ହେବାର୍ ତା।
ଠିକ୍ ଅଛି।
ଆଜ୍ଞା।
ଜାଲ ଆଜ୍ଞା, ଅଖିଲ ଜାଲ ବର୍ତ୍ତମାନ ଅଛନ୍।
ଆଜ୍ଞା।
କୃଷ୍ଣ।
ନମସ୍କାର, ମୁଇଁ ଅଖିଲ ଜାଲ।
ହଁ।
ଆଉ ସୁରେଶ୍ୱରୀ ମହିଳା ଦଣ୍ଡରେ ମୁଁ କୃଷ୍ଣ ଭୂମିକାରେ ଅଭିନୟ କରସି। ତ ନୂଆ କ୍ୟାସେଟ୍ ହେବାର୍ ଲାଗି ଯାଉଛେ ଆଜ୍ଞା।
ହଁ ଆଜ୍ଞା।
ଗୀତ ମାନେ ଦେଇଛନ୍ ଗୁରୁ।
ଆଜ୍ଞା ଆଜ୍ଞା।
ଆଉ ଆଜିକା ଆମର ମ୍ୟାନେଜର, ନୂଆ ମ୍ୟାନେଜର ବି ଆମେ ପୋଷ୍ଟିଂ କରିଛୁ।
ଆଜ୍ଞା ଆଜ୍ଞା।
ଯେନ୍ଟାକି ମିଟୁ କଲତା ବାବୁ।
ମିଟୁ କଲତା ଆଜ୍ଞା।
ସେ ଆଜ୍ଞା ବି ଅଛନ୍।
ହଁ।
ତ କ୍ୟାସେଟ୍ର ନୂଆ ଗୀତ ଦେଇଛନ୍।
ଆଜ୍ଞା।
କିଛି କିଛି ଶୁଣାମା।
ହଁ ଆଜ୍ଞା, ଝଲକ ଟିକେ ଆମେ ଦର୍ଶକମାନଙ୍କୁ ଦେଖାଲେ ଆଗରୁ ଦର୍ଶକମାନେ ଜାଣିପାରିବେ ଟିକେ।
ତାପରେ ଢୁଲିଆ।
ହଁ, ନମସ୍କାର ଆଜ୍ଞା, ସବୁମାନଙ୍କୁ ନମସ୍କାର। ବେଲେ ମୋର୍ ନାଁ ବନମାଳୀ ମୁଖୀ, ସିଲାଟିର ମୁଇଁ ଢୁଲିଆ, ସୁରେଶ୍ୱରୀର ଏଇଟା ପାର୍ଟିକି ମୋତେ ଗ୍ରହଣ କରିଛ, ଢୁଲିଆ ହିସାବରେ ରହିନି ଆଜ୍ଞା। ନମସ୍କାର।
ବର୍ତ୍ତମାନ ଅଖିଲ ଜାଲ ଆଜ୍ଞା ଗୋଟେ ଗୀତ ଗାଇବେ, ସେ ଯେନ୍ କ୍ୟାସେଟ୍ ତିଆରି ହେବାକେ ଯାଉଛି ସେ କ୍ୟାସେଟ୍ର କିଛି ଝଲକ ତାଙ୍କୁ ଦେଖାବେ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଦେଖ।
ମୁଇଁ ଝଲକ ଦେଖାମି।
ଆଜ୍ଞା ଆଜ୍ଞା।
ଆଉ ଆଜ୍ଞା ତ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ମାନେ ଏଥର ଦେଇଛନ୍।
ହଁ ହଁ।
ଆଉ ଦର୍ଶକମାନେ ସେଟା ବି ଶୁଣିବେ ସମ୍ପୂର୍ଣ୍ଣ ଭାବରେ।
ଆଜ୍ଞା ଆଜ୍ଞା।
ସମସ୍ତଙ୍କୁ ଭଲ ଲାଗ୍ବା ବୋଲିକିରି ଗୁରୁ ବି ଆଶା ବିଶ୍ୱାସ କରିକିରି ଲେଖିଛନ୍, ପରିଶ୍ରମ କରିକିରି।
ହଁ ହଁ।
ଆର୍ ଆମେ ବି ଭଲ ଭାବେ ଗାଇମୁ ଆର୍ ଦର୍ଶକମାନଙ୍କୁ ଯେମିତି ଭଲ ଲାଗ୍ବା, ତାଙ୍କର ମନ ଛୁଆଁ ହେବା, ସେଇ ହିସାବେ କ୍ୟାସେଟ୍ଟା ବନାମୁ ବୋଲି ଆମେ ବି ଆଜ୍ଞା ଚାହୁଁଛୁ।
ଠିକ୍ ଅଛି ଆଜ୍ଞା।
ତ ଏନ୍ତା ଗୋଟେ ପ୍ରଶ୍ନଟେ ଲେଖିଛନ୍ ଗୁରୁ।
ଆଜ୍ଞା।
ଯେନ୍ଟାକି ସେ ପ୍ରଶ୍ନକେ ମୋତେ ବହୁତ ଏଇଟା ଲାଗୁଛି।
ଆଜ୍ଞା।
ମୋର ଦିଲ ସହ ତାମାନେ କେନ୍ତା ନାଇଁ ଲାଗି ଯାଉଛି।
ଠିକ୍ ଅଛି, ଆମେ ଦର୍ଶକ ହଁ, ସେଟା ପ୍ରଶ୍ନ ଆମେ ଦର୍ଶକମାନଙ୍କୁ ଦେଖାଲେ
ତ ସେଥିର ଝଲକ ଟିକେ ଆଜ୍ଞା। ତ ରାଧାକେ ପ୍ରଶ୍ନ କରା ହେସି ସେଟା।
ହଁ ଆଜ୍ଞା।
ତ କ୍ୟାସେଟ୍ରେ ଶୁନବେ, ରାଧା ଗାଇବେ ତାର ଉତ୍ତର।
ଆଜ୍ଞା ଆଜ୍ଞା।
ଯେନ୍ଟାକି କ୍ୟାସେଟ୍ ହେଇସାରିଲେ ଅଟୋମେଟିକ୍ ସମସ୍ତେ ଶୁଣିପାରିବେ। କଥାଟେ ମୋର କହ ହସି ହସି ଗୋ ମାଇ ମଦାଲସି, କଥାଟେ ମୋର କହ ହସି ହସି ଗୋ ମାଇ ମଦାଲସି।
ଶୁଣୁଥିବେ ସାଧୁ ସନ୍ଥ ମଦାଳ ଅଳ ବୋଲୁ ତ ଅଳ।
କଥାଟେ ମୋର କହ ହସି ହସି ଗୋ ମାଇ ମଦାଳସୀ, କଥାଟେ ମୋର କହ ହସି ହସି ଗୋ ମାଇ ମଦାଳସୀ, ଶୁଣୁଥିବେ ସାଧୁ ସନ୍ଥ ବସି। କଥାଟେ ମୋର କହ ହସି ହସି ଗୋ ମାଇ ମଦାଳସୀ, କଥାଟେ ମୋର କହ ହସି ହସି ଗୋ ମାଇ ମଦାଳସୀ, ଶୁଣୁଥିବେ ଶୁଣୁଥିବେ ସାଧୁ ସନ୍ଥ ବସି। ଏ ରାଧା ଚନ୍ଦ୍ରସେନା ଦୁଇ ବିବାହ ହୋଇଛ, ରାଧା ଚନ୍ଦ୍ରସେନା ଦୁଇ ଏ ବିବାହ ହୋଇଥିଲେ କି ନାଇଁ ଗୋ, ବିବାହ ହୋଇଥିଲେ କି ନାଇଁ, ନାଇଁ ବିବାହ ହୋଇଥିଲେ କି ନାଇଁ? ଏ ରାଧା ଚନ୍ଦ୍ରସେନା ଦୁଇ ଗୋ ବିବାହ ହୋଇଥିଲେ କି ନାଇଁ ମାଇ, ବିବାହ ହୋଇଥିଲେ କି ନାଇଁ ଗୋ, ବିବାହ ହୋଇଥିଲେ କି ନାଇଁ? ଯଦି ବିବାହ ହେଲେ କେନେ ବସି ଗୋ ମାଇ ମଦାଳସୀ, ଯଦି ବିବାହ ହେଲେ କେନେ ବସି ଗୋ ମାଇ ମଦାଳସୀ, କିଛି ଶୁଣବେ ଆଜ୍ଞା, କ୍ୟାସେଟ୍ରେ ଶୁଣବେ, ନିଶ୍ଚୟ ଭାବରେ ଆସବା।
କହିବେ ଆଜ୍ଞା? ହଁ, କହିବି। ଦର୍ଶକ ବନ୍ଧୁ, ଆମେ ସେ ଯେନ୍ କ୍ୟାସେଟ୍ ତିଆରି ହେବାକେ ଯାଉଛେ, ସେ ରାଧା ମ୍ୟାଡ଼ାମ୍ ସାର୍ ଠାନୁ ବି ଟିକେ ସେ ଗୀତ ଟିକେ ଶୁଣମା। ମ୍ୟାଡ଼ାମ୍, ଆପଣ ଟିକେ ସେ କ୍ୟାସେଟ୍ ଯେନ୍ ହେବାକେ ଯାଉଛେ, ସେଥିର୍ ଝଲକ ଟିକେ ଗାଉନ୍।
ଆଜ୍ଞା। ଆଜ୍ଞା। ଠିକ୍ ଅଛି ଆଜ୍ଞା, ଗାଇଦେମା। ବହୁତ ସୁନ୍ଦର ଗୀତ ମାନେ ତ ଲେଖା ହେଇଛେ।
ହଁ।
ଆଉ ଏବେ ବର୍ତ୍ତମାନ ରିହର୍ସାଲ ଚାଲିଛେ।
ଆଜ୍ଞା।
ସମ୍ପୂର୍ଣ୍ଣ ତ ଗୀତ ମାନେ ପଇଟା ନୁହେଁ ହେବାର ତ।
ହଁ।
ତ ଆପଣମାନଙ୍କୁ ଝଲକ ଟିକେ ଶୁଣେଇ ଦେବୁ।
ଠିକ୍ ଅଛି ମ୍ୟାଡ଼ାମ୍।
ଆଜ୍ଞା। ହେ ତମେ ଶୁଣ ଶୁଣ, ହେ ତମେ ଶୁଣ ଶୁଣ ସନ୍ଥ ଜନ ହୋ ମୋହର ନାମ। ହେ ତମେ ଶୁଣ ଶୁଣ ସନ୍ଥ ଜନ ହୋ ମୋହର ନାମ। ରାଧା ନାମେ ଦଧି ଗ୍ରାମେ ମୁଇଁ ହେଲି ଜନମ। ଏ ମା ରାଧା ନାମେ ଦଧି ଗ୍ରାମେ ମୁଇଁ ହେଲି ଜନମ। ଏ ତମେ ଶୁଣ ଶୁଣ ସନ୍ଥ ଜନ ମୋହର ନାମ। ଏ ତମେ ଶୁଣ ଶୁଣ ସନ୍ଥ ଜନ ମୋହର ନାମ। ଗୋଳକପୁରରେ ଜାଣ ବ୍ରହ୍ମ ବିଦ୍ୟା ମୋର ନାମ ଗୋ, ବ୍ରହ୍ମ ବିଦ୍ୟା ମୋର ନାମ ମା, ବ୍ରହ୍ମ ବିଦ୍ୟା ମୋର ନାମ। ଗୋଳକପୁରରେ ଜାଣ ବ୍ରହ୍ମ ବିଦ୍ୟା ମୋର ନାମ ଗୋ, ବ୍ରହ୍ମ ବିଦ୍ୟା ମୋର ନାମ ମା, ବ୍ରହ୍ମ ବିଦ୍ୟା ମୋର ନାମ।
ହଁ ମ୍ୟାଡ଼ାମ୍, ଆପଣ ଦୂତୀର ଗୀତ ଗାଇବେ କାହିଁକି? ହଁ, ଟିକେ ଦୂତୀର ଗୀତ ଗାଇକିରି ଦର୍ଶକମାନଙ୍କୁ ଶୁଣେଇ।
ହଁ। ଆରେ ଗୁଲଗୁଲା ହେଇ କେନ୍ ପିଲା ଡାକୁଛେ, ମାମୁଁ ଗୋ ଡର ଲାଗୁଛେ। ଗୁଲଗୁଲା ହେଇ କେନ୍ ପିଲା ଡାକୁଛେ, ମାମୁଁ ଗୋ ଡର ଲାଗୁଛେ। ଏ ତାର ମା ବୁଆକେ କହି ନାଇଁ ପାରୁଛେ, ମତେ ତ ଡର ଲାଗୁଛେ। ଆର୍ ଗୁଲଗୁଲା ହେଇ କେନ୍ ପିଲା ଡାକୁଛେ, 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 ମାମୁଁ ଗୋ ଡର ଲାଗୁଛେ। ତାର ମା ବୁଆକେ କହି ନାଇଁ ପାରୁଛେ, ମତେ ତ ଡର ଲାଗୁଛେ। ଆର୍ କିଟକିଟିଆ ରାତି ମତେ ଡାକେ ଦୁତି ଦୁତି, ଇ କିଟକିଟିଆ ରାତି ମତେ ଡାକେ ଦୁତି ଦୁତି, ମୋର୍ କଲି ଛାତି କୁଲକି ଯାଉଛେ, ମତେ ତ ଡର ଲାଗୁଛେ। ଆର୍ ଗୁଲଗୁଲା ହେଇ କେନ୍ ପିଲା ଡାକୁଛେ, ମତେ ତ ଡର ଲାଗୁଛେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆର୍ ସମୟ ନାଇଁନ, ଆର୍ କେତେ କଳାକାର ରହିଗଲେ ଆମେ ସେକେଣ୍ଡ ଏପିସୋଡ଼ରେ ଆପଣଙ୍କୁ ନିହାତି ଭାବରେ ତାଙ୍କୁ ପରିଚୟ କରମୁ ଆର୍ ତାଙ୍କର ଗୀତ ବି ଶୁଣାମୁ। ବର୍ତ୍ତମାନ ଲାଗି ଆଜି ଏତିକି ରହିମୁ।